ଅବିକା ଯିବୁ ଡଙ୍ଗା ଛାଡ଼ିବାକୁ। ତ 9ଟା ବେଳକୁ, 9ଟା 10ଟା ବେଳକୁ ଯିବୁ। ତ କାହାଟା କେମିତି ଛଡ଼ା ହେଉଛି, ତ କେମିତି ଛଡ଼ା ହେଉଛି ତ ମୁଁ କହି ହେଉନି, କିଏ କେମିତି ଛାଡ଼ୁଛନ୍ତି। ତ ଆମେ ଏଇନା 10ଟା ରାତିରେ ଛାଡ଼ିଦେବୁ। ତ ପୋଖରୀଟା ଆମର ପାଖରେ, କିନ୍ତୁ ଦେହ ମୋର ଭଲ ନାହିଁ, ତ ମୋ ଦେହ ଭଲ ନାହିଁ, ତ ସେଥିପାଇଁକା ଜଲ୍ଦି ଯାଇକି ଛାଡ଼ି ଦେଇକି ପଳେଇ ଆସୁ। ଆଉ କ'ଣ କହିବି, ଏମିତିରେ ବି ମୋତେ ଥଣ୍ଡାକୁ ଯିବାକୁ ଇଚ୍ଛା ନାହିଁ, ପଦାକୁ ଯିବାକୁ। ତ ଯେହେତୁ ଧର୍ମ ଡଙ୍ଗା ତ ଛାଡ଼ିବାକୁ ଯିବାକୁ ପଡ଼ିବ, ତ ଯିବୁ। ଆମ ମୋ ବୋଉ ସବୁ ରେଡ଼ି କରୁ। ଏଇଟା ଟିଣ୍ଟିର ସଜଡ଼ା ହେଇଗଲା, ଚେଲସିର ସଜଡ଼ା ହେଇଗଲା। ଏଇଟା କହୁଛି ଟିଣ୍ଟି।
ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ଏଇଠି ଥାଉ।
ହଁ, ସେଇଟା ଥାଉ। ଆଉ ତାର ଗୋଟେ ମାମାର ଗୋଟେ। କହୁଛି ଫୋଟକା ହେଇଯିବ, ହେଇ ଆସୁଛି, ତଳେ ଥୋଇ ଦଉଛି।
ନାଇଁ, ଫୋଟକା ହବନି, ଫୋଟକା ହବନି ଲୋ, ହବନି, ହବନି। ଭଲ ଜଳିବ, ଭଲ।
ନାଇଁ, ଫୋଟକା ହବନି।
ଡରିଯିବ।
ଢୋ ହେଇଯିବ କହୁଛି।
ଢୋ।
ଡଙ୍ଗାଟା ଆଣିଥିଲେ, ଚେଲସି ଭାଙ୍ଗି ଦେଇଛି ତାର ଏକା ଜିଦି, ଏ ଡଙ୍ଗାଟା ଛଡ଼ା ହବ, ଭଙ୍ଗା ଡଙ୍ଗାଟା। ଏଇଟା ବାବା, ଟିଣ୍ଟି, ମାମା। ଆଉ ତ ଗମଟେ ବି ନାହିଁ ବା।
ଗମଟେମ ଟିକେ ଦେଇଦେବା। ପାଉନା।
ଆଉ ସେଥିପାଇଁକା ଏଇଟା ସଜଡ଼ା ହେଇଗଲା। ତିନିଟା ଡଙ୍ଗା ରେଡ଼ି ହେଇଗଲା। ଆଉ ଯାଉଛି ତ ଚାଲିଲୁ ଆମେ ଡଙ୍ଗା ଛାଡ଼ିବାକୁ। ସମସ୍ତେ ଆମର ବାହାରିକି ଠିଆ ହେଇକି, ବାହାରେ ରେଡ଼ି ହେଇକି ଠିଆ ହେଲଣି। ସବୁ ଅନ୍ଧାରିଆରେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏ ଆଲୋ ଚାଲୁନ, କେହି କେହି କୁଆଡ଼େ ଦେଖାଯାଉନାହାନ୍ତି, ଖାଲି ଅନ୍ଧାରିଆ ସବୁ। ଟର୍ଚ ଗୋଟେ ମାର। ଆଉ ଚାଲିଲେ ଆମର ସବୁ ଏତିକି। ବସୁନ, ବଡ଼ ବସୁନ, ବସୁନ। ଆଉ ଗୋଟେ ଦୀପ, ତିନିଟା ଦୀପ ପୁରା ହେଇଥିଲା।
ଥୋଇକି ଲଗଉନୁ।
ଆସୁନୁ ତୁ।
ଫୁଲ ଉପରେ ଥୋଇଦେବୁ।
ଭଲ ଲଗଉନୁ ସେଇଠି।
ଶୁଣ ନା, ଆଉ କିଛି ଆଇଲା ହାରି କୁଆଡେ ଅସୁଣ ବାଣ କହିଲା, ଛିଡା ହଉନୁ। ହଁ, ତୁ କଣ ଏରିଆ ବାହାରେ ନା କଣ? ଏ ହାତ ହାତ ଲାଗିବ। ଥୋ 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 ଥୋ। ଆରେ ମ୍ୟାଚ ଟିକେ।
ଫୁଲ ଉପରେ ଥୁଅ, ଫୁଲ ଉପରେ ଦୀପ ଥୁଅ।
ତୁ କଣ ପଳେଇଲୁ ବେ? ଇଆଡ଼େ ଲଗା, ଇଆଡ଼େ ଦେଖିଲୁ, ଇଆଡ଼େ ଦେଖିଲୁ, ଦେଖା।
ଆରେ ବାଣ ନଉନୁ, ଗେଞ୍ଜିବୁ। ଏଇ ବାଣ ନଉନୁ, ଗେଞ୍ଜିବୁନୁ।
ଟିକେ ଉଠେଇଲୁ।
ନେ ନେ, ବାଣ ଗେଞ୍ଜିବୁ ନେ।
ଖୁଡ଼ି, ତମେ ଭସଉନ।
ସରିଗଲା।
ଏତିକି ବାଣ ଆଣିଥିଲୁ ଆଉ ଏ ବୋଉ, ଝିଅ ଝିଅ କଣ ହେଲା? ଏତିକି ବାଣ ଆଣିଥିଲୁ, ଆଉ ଆଣିନୁ? ଡଙ୍ଗା ଛଡ଼ା ସରିଲା ତ ଏବେ ଆମେ ଯାଉଛୁ। ତ ଅନ୍ଧାର, ଭଲ ଜଣା ପଡୁନି। ମନ୍ଦିର ପାଖରେ ପହଞ୍ଚିଗଲୁ, ମାଙ୍କ ମନ୍ଦିରରେ। ଆଉ କଣ ଏଇଟା ଖଁ ଖଁ ହେଲାଣି?
ଏ ତାକୁ ଦେ, ତାକୁ ବାଣ ଦେ। ଏ ମୋ ପାଖରେ ଅନ ଲଗେଇକି ନା ଫୋପାଡ଼ି ଗୋଟେ ଲଙ୍କା ବାଣ। ଦିଆସିଲି ମାରିକି ଫୋପାଡ଼ି ଦେବି ମୋର କଣ ହାତକୁ ଛିଟୁଛି, ଫୋପାଡ଼ିବୁ।
ହଁ, ଆମ ଗାଁ ମାଙ୍କ ମନ୍ଦିର, ମା ଖଣ୍ଡୁଆଳ।
ନେ।
ବଡ଼ ପଡ଼ିଯାଇଛି ତ ଖୋଲା ହେବାକୁ ନେଇ। ଆମେ ତ ରାତିରେ ଆସିଲୁ ଆଉ ସେମିତି ବାହାରେ ଦୀପ ଏମିତି ଜାଳିଦେଲୁ। ଜାଳି ଦେଇକି ତ ଠିଆ ହେଇନି ସବୁ ଆମର ନେତା ମନ୍ତ୍ରୀମାନେ। ଆଉ ଏଠି କ'ଣ ଭୋଜି ଲାଗିବ କି କ'ଣ ଗୋଟେ?
ନିଅ।
ଚାଲିଛି ଆଙ୍କର ସବୁ ବାଣ ଫୁଟା ଫୁଟି। ଭୋଜି ଲାଗିବ କି?
ନାଇଁ, ବାଣ ବାଣ।
ବାଣ ଚାଲିଛି ଆଙ୍କର ଡିଆସିଲି ବାଣ ଫୁଟା ଫୁଟି। ତ ଆମର ସରିଲା, ଆମେ ଏଥର ଅବିକା ଯାଉଛୁ ସମସ୍ତେ। ବୋଉ ଆଉ ଦେଖେ, ଖୁଡ଼ି ଟିକେ ଲାଜ କରୁଛନ୍ତି। ବୋହୁ ପିଲା ଟିକେ ଟିକେ ମୁହଁ ଦେଖନ୍ତୁ। ଆମ ଖୁଡ଼ି ପୁରା ଲାଜ କରନ୍ତି। ଖୁଡ଼ି ଦେଖନ୍ତୁ, ମୁଁ କାଲି ଆଇଛି ଆମ ଗାଁକୁ, ଆଉ ହାତ ଉଠା ଦେଇକି ଯାଉଛନ୍ତି। ଆଉ ଆମେ ଚାଲୁ। ଏଠି ତ ଆମ ଗାଁ ମନ୍ଦିର ସରିଲା, ତ ଆଉ କୁଆଡ଼େ ଆଉ ଯାଇପାରିବୁନି, ରାତି ହେଲାଣି। ଚାଲ ବାବୁନୁ, ବାବୁନୁ ତ ଚପଲ ସେଠି ପିନ୍ଧ। ସମସ୍ତେ ଚାଲିଲେ। ନାଇଁ, ମୁଁ କାଖେଇ ପାରିବିନି, ଚାଲ। I ଗାଁ ଆମେ ଦେଖେଇଥାନ୍ତି ତ ଆମ ରାତି ତ ରାତିରେ ଆଉ କ'ଣ ଗାଁ ଦେଖେଇବି? ଏଠି ଗୋଟେ ଘର ଅଛି, ଆଉ ଏମିତି ପାଖାପାଖି ସବୁ ଘର ଅଛି। ତ ଜଣା ପଡ଼ୁନି। ଏଠି ଯେଉଁ ଉପରେ ଯେଉଁ ଲାଇଟ୍ଟା, ଆମ ପାହାଡ଼ ଉପରେ ବିଶ୍ୱନାଥ ଅଛନ୍ତି, ତ ବିଶ୍ୱନାଥଙ୍କ ଲାଇଟ୍ ଉପରେ ପଡ଼ିଛି ମନ୍ଦିର ଉପରେ। ଆଉ କିଛି ତ ଗାଁ ଘର ଦେଖେଇ ହବନି, ରାତି ହେଲାଣି। ମା ତ ଆମ ବୋଉ ମୋ ଆମ ବାପାଙ୍କ ସାଙ୍ଗରେ ବସିକି ପଳେଇଲେ। ଆମ ବୋଉ ବାପାଙ୍କ ସାଙ୍ଗରେ ଫେରାର। ଦେଖେ ବାପା ମୁହଁଟା ଦେଖେ। ଆମ ବୋଉ ବାପାଙ୍କ ହାତରେ ଫେରାର। ତ ଏଇ ଠିଆ ହେଇଛନ୍ତି ଆମର ଆଉ ଜଣେ ବୋଉ। ବୋଉ କଣ କରିବେ? ବୋଉ ପାଇଁ ଆଉ ଗୋଟେ ବାପା ଠିକ କରିବା। ଇଏ ଆମର ଆଉ ଗୋଟେ ବୋଉ, ଆଙ୍କ ପାଇଁ ଆଉ ଗୋଟେ ବାପା ଠିକ ହବ। ଆଉ ସେ ତାଙ୍କର ଆଉ ଏଥର ଚାଲ। ଆଉ ସିଏ ଓହ୍ଲେଇଲେ, ଇଏ ବସିଲେ, ଇଏ ଆଉ ଗୋଟେ ଟ୍ରିପ୍। ହଉ ଯାଅ। ଆଉ ଏପଟେ ଅଧେ ପଳେଇଲେ ସିଆଡ଼େ ଅନ୍ଧାରେ। ଆଉ ଘରେ ଇଏ ତ ଛୁଆ ଗଲା, ନଦନ ହେଇଗଲା, ନଦନ ହେଇ ଆଇଲା। ଆଉ
ଭାତ ଖାଇଲୁନି କି ନାହିଁ?
କୁଆଡ଼େ କଣ ଭସେଇ ପାଣିକି ଡରୁଛି ଭସେଇ। ହୁଁ। ଆଉ ଅପେକ୍ଷା ନାହିଁ ନା ନାଇଁ? ଆମେ ଆସୁ ଆସୁକା ଭାତ ଖାଅ। ଖିଆ ପିଆ ଚାଲିଲାଣି, ଆର ଆରମ୍ଭ ହେଇଗଲାଣି।